ମାଟି ଓ ମେଘର ମିଳନର ପର୍ବ ହେଉଛି ରଜ। ପହିଲି ବର୍ଷାର ପହିଲି ସ୍ପର୍ଶରେ ମାଟି ଆର୍ଦ୍ର ହୋଇ ଉଠେ। ସତେ ଯେମିତି ବହୁଦିନରୁ ମାଟି ଅନାଇ ରହିଥିଲା ସିକ୍ତ ହେବାକୁ। ବର୍ଷାର କଞ୍ଚା ମାଟିର ଗନ୍ଧରେ ମହକି ଉଠେ ଧରାପୃଷ୍ଠ। ଋତୁମତୀ ଧରାର ସଂକେତ ବହନ କରି ଶୃଙ୍ଗାରରେ ସଜେଇ ହୁଏ ଧରିତ୍ରୀ ରାଣୀ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦ ଖୋଜେ ଧରଣୀ ମା। ବର୍ଷାରେ ଝୁଲି ଝୁଲି ମତୁଆଲା ହୋଇଉଠେ। ଏହି ପବିତ୍ର ଦିନଟି ରଜ ନାମରେ ନାମିତ। ରଜ ହେଉଛି ଉଲ୍ଲାସର ପର୍ବ। ଏହି ପର୍ବରେ ଝିଅ ବୋହୂମାନେ ଖାଲି ପାଦରେ ଚାଲିବା ମନା। ସେହିପରି ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କରି ବସିଥିବା କୃଷକଙ୍କୁ କର୍ଷଣ ମଧ୍ୟ ମନା। ଫସଲ ଉତ୍ପାଦନ ଭଳି ଗୁରୁତ୍ୱପୂର୍ଣ୍ଣ କୃଷି ପର୍ବର ଆରମ୍ଭରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ଏହି ପର୍ବର ପରିକଳ୍ପନା। ଏହି ଅବସରରେ ପୁରପଲ୍ଲୀରେ ଝିଅ ଭୁଆଶୁଣୀମାନେ ନୂଆ ପୋଷାକ ପରିଧାନ କରି ପୋଡ଼ ପିଠା ଖାଇ ରଜ ପାନରେ ଓଠ ରଙ୍ଗେଇ ଅଳତା ଲଗା ପାଦରେ ଗାଁ ଗାଁ ବୁଲନ୍ତି। ରଜ ପର୍ବକୁ ନେଇ ଆମ ଓଡ଼ିଆ ଜାତି ବେଶ ଉତ୍ସାହିତ। ଖାଲି ଓଡ଼ିଶାର ପୁରପଲ୍ଲୀରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆ ଜାତିକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ କରି ରଜ ପର୍ବକୁ ଆନନ୍ଦର ସହ ପାଳନ କରୁଛନ୍ତି। ସେହିପରି ବେଗୁନିଆ ବ୍ଲକର ଗଡ଼ମାଣତୀର ମା ରାମଚଣ୍ଡୀଙ୍କ ପୀଠରେ ରଜ ପର୍ବ ପାଳନ କରାଯାଇଛି। ଏହି 4 ଦିନ ଚାଲିଥିବା ଉତ୍ସବରେ ପୁଚି ପ୍ରତିଯୋଗିତା, ଦୋଳି ଖେଳ ପ୍ରତିଯୋଗିତା, ନାଚ ଗୀତ ପ୍ରତିଯୋଗିତା ଏବଂ ତତ୍ସହିତ ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ଏଠାରେ ବହୁତ ଦୋକାନ ପଡ଼ିଥିବାର ଦେଖିବାକୁ ମିଳିଛି। ବୁଲିବାକୁ ଆସୁଥିବା ଲୋକମାନେ ବିଭିନ୍ନ ଉପକରଣ ଜିନିଷ କିଣିବାର ମଜା ନେଉଛନ୍ତି। ଏହି ଉତ୍ସବଟିକୁ ଗଡ଼ମାଣତୀର ରାମଚଣ୍ଡୀ ଉନ୍ନୟନ ପରିଷଦ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।